କେତୁଙ୍କ ଚଳନ ଏବେ ହେଉଛି ବହୁତ କମ୍ ଦିନ ପରେ, ଏବେ ଜଷ୍ଟ ଆରମ୍ଭ ପ୍ରଭାବ ଆସିଗଲାଣି। କିଛି ପାଞ୍ଜିରେ ମଧ୍ୟ ଏବେ ହେଇଗଲାଣି, ଆଉ କିଛି ପାଞ୍ଜିରେ ଆସୁଛି, ଆଗକୁ ହେଉଛି। ଯେବେ ବି ହେଉଛି ଅବଶ୍ୟ ମୁଁ ସେଇ ଦିନର କହିବି ଆଉ ରାହୁ କେତୁଙ୍କ ବିଷୟରେ କିଛି ସ୍ପେଶାଲ କହିବି, କିନ୍ତୁ ରାହୁ କେତୁଙ୍କର ପ୍ରଭାବ ସମସ୍ତଙ୍କ ଉପରେ ଆସିଗଲାଣି। ଏ ବେଟର୍ ହେବ କେମିତି ଯାହାର ଖରାପ ହେଉଛି କିଛି ପ୍ରତିକାର କରିବେ। ଆଉ ମନେ ରଖନ୍ତୁ, ରାହୁ ଆପଣଙ୍କର ଗୋଚରରେ କେଉଁ ଘରକୁ ଆସୁଛନ୍ତି ଆଉ ଜାତକରେ କେଉଁ ଘରେ ଅଛନ୍ତି, ସେଇ ଘରରୁ ନମ୍ବରକୁ ଦେଖିବେ। ଇଏ ଯଦି ଶୁଭ ନମ୍ବର ହେଉଛି ବହୁତ ଭଲ ହେବ, ଅଶୁଭ ହେଉଥିଲେ ଅଶୁଭ ହେବ। ତା ସହିତ ଲଗ୍ନ ଅନୁସାରେ ଦେଖିବେ, ରାଶି ଅନୁସାରେ ଦେଖିବେ, ରାହୁଙ୍କର ସ୍ଥିତି ଅନୁସାରେ। ରାହୁ ମହାଦଶା, ରାହୁ ଯଦି ନିଚରେ ଅଛନ୍ତି ଆର କିଛି ନିଚ ଫଳ ମିଳିବ। ଆଉ ରାହୁ କେତୁଙ୍କ ଯେବେ ଟ୍ରାନଜିଟ୍ ହୁଏ ସେବେ ବହୁତ ବଡ଼ ବ୍ୟକ୍ତିଗତ ଲାଇଫରେ ହୁଏ, ସମାଜରେ ମଧ୍ୟ ହେଇଥାଏ। ଯେମିତି ରାହୁ କେତୁ ଯେତେବେଳେ ଉଚ୍ଚକୁ ଆସିଲେ ବହୁତ କିଛି ବଡ଼ ଚେଞ୍ଜ ହେଲା ସୋସାଇଟିର, ସେମିତି ଏବେ ଆହୁରି କିଛି ଚେଞ୍ଜ ହେବ, ସମସ୍ତଙ୍କର ମାଇଣ୍ଡର ଚେଞ୍ଜ ହେବ, ବିଜନେସ୍ର ହେବ, ପାର୍ଟନର ରିଲେଟେଡ଼ ଚେଞ୍ଜ ହେବ। ଆହୁରି ଡିଟେଲ୍ସ ସବୁ ମୁଁ ଆପଣଙ୍କୁ ଆଗକୁ କହିବି, କିନ୍ତୁ ପ୍ରତିକାର ସ୍ୱରୂପ ଏବେଠାରୁ ଆପଣ ଆରମ୍ଭ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ଚାଣ୍ଟିଂ କରିବେ। ଶନିବାର ପଇଡ଼ ଜଳ ମହାଦେବଙ୍କୁ ଦେବେ, ବହି ଯାଉଥିବା ପାଣିରେ କିଛି ଭସେଇବେ। ତା ସହିତ ଆପଣ ଘରକୁ ଯେଉଁ ଅତିଥି ଆସିବେ ତାଙ୍କୁ ଫାଷ୍ଟ କିଛି ପାଣି ଗ୍ଲାସ୍ ଦେବେ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଡିଲ୍ କରିବା ହେଉଛି ରାହୁଙ୍କ ପ୍ରଭାବ। ଘରକୁ ଅତିଥି ଆସିଲେ ଆମ ଶାସ୍ତ୍ରରେ ବି ଅଛି ଜଳ ଦେବା କଥା। ଆପଣ ଯଦି ଜଳ ଦେବେ, କିଛି ନ ଦେଇକି ବିଦା କରିବେ, ତାହେଲେ ଆପଣଙ୍କର ରାହୁ ଅସନ୍ତୁଷ୍ଟ ହେଇଥାନ୍ତି ଆଉ ଅସୁବିଧା ହେଇଥାଏ। ତେଣୁକରି ଅତିଥିକୁ ମିନିମମ୍ ଆପଣ ପାଣି ଗ୍ଲାସ୍ ଦେବେ। ଇଏ ବି ହେଉଛି ଏକ ସୁନ୍ଦର ରିମେଡ଼ି। ଚନ୍ଦନ ଯେତେ ବ୍ୟବହାର କରିବେ ରାହୁ ଶାନ୍ତି ହେଇଥାନ୍ତି। ମହାମୃତ୍ୟୁଞ୍ଜୟ ରେଗୁଲାର ଶୁଣିବେ। ଆପଣଙ୍କର ଲାଇଫରେ ଯଦି ବହୁତ ସମସ୍ୟା ଆସୁଛି, ଗୋଟିଏ ପରେ ଗୋଟିଏ ଆସୁଛି, ଆପଣ କ'ଣ କରନ୍ତୁ, ଯଦି ଗୁରୁ ମନ୍ତ୍ର ପାଇଛନ୍ତି, ଗୁରୁ ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତୁ, ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେଇଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।